ବାଲେଶ୍ୱରରେ ସ୍ୱାଭାବିକ ହେଉଛି ସ୍ଥିତି। କର୍ଫ୍ୟୁ କୋହଳ। ସହଦେବ ଖୁଣ୍ଟାରେ ସକାଳ 5ରୁ ରାତି 9ଟା ଯାଏ କାରବାର ପାଇଁ ଅନୁମତି। ଟାଉନ ଥାନା ଅଞ୍ଚଳରେ ଦ୍ୱିପହର 2ଟା ଯାଏ କର୍ଫ୍ୟୁ ହଟିଲା। ନିର୍ଦ୍ଧାରିତ ସମୟରେ ବଜାରରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିଲେ ଲୋକେ। ବ୍ରଡବ୍ୟାଣ୍ଡ ସେବା ଆରମ୍ଭ। ମୋବାଇଲ ଇଣ୍ଟରନେଟ୍ ବନ୍ଦ ଥିବାରୁ ଅନଲାଇନ କାରବାରରେ ଅସୁବିଧା, ଲୋକେ ଅସନ୍ତୁଷ୍ଟ। ରାଜ୍ୟରେ ବଦଳିଛି ପାଣିପାଗ। କାଲିଠୁ ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରବଳ ଖରା ଯୋଗୁଁ ସ୍ୱାଭାବିକ ଭାବେ ଚାଲି ପାରୁନଥିଲା ସ୍କୁଲ। ସାରା ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ରାଜଧାନୀ ସମେତ ସବୁ ଜିଲ୍ଲାରେ ପ୍ରବେଶ। ବିଭିନ୍ନ ସ୍ଥାନରେ ବର୍ଷା ଜାରି। 26ରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଜଳଖିଆ ବିକି ପାଠ ପଢୁଥିଲେ, ଏବେ ଜେଇଇ ମେନ୍ ଓ ମେଡିକାଲ ନିଟ୍ରେ ରାଙ୍କ ହୋଲ୍ଡର। ଗଞ୍ଜାମ ରାଣୀପଡ଼ା ଗାଁର ବିକାଶ ଦାସଙ୍କ ପାଖରେ ହାର ମାନିଛି ପରିସ୍ଥିତି। ଏନ୍ଆଇଟି ରାଉରକେଲାରେ ସିଭିଲ ଇଞ୍ଜିନିୟରିଂରେ ଲେଖାଇଛନ୍ତି ନା। ନିଟ୍ କାଉନସିଲକୁ ଅପେକ୍ଷା। ଡାକ୍ତର ହୋଇ ଲୋକସେବା କରିବାକୁ ଇଚ୍ଛା। ବିପଦର ବନ୍ଧୁ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଯୋଗାଇଛନ୍ତି ସହାୟତା। ପ୍ରବଳ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସ୍ନାନବେଦୀରେ ଅତ୍ୟଧିକ ସ୍ନାନର ପ୍ରଭାବ। ଏବେ ଅଣସର ଘରେ ଶୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 13 ଦିନ ଯାଏଁ ଦର୍ଶନ ଦେବେନି ଶ୍ରୀଜୀଉ। ପୂଜା ପାଇବେ ପଟି ଦିଅଁ। ସେପଟେ ଦର୍ଶନ ପାଇଁ ବ୍ରହ୍ମଗିରିରେ ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।